ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ରେଡ଼୍ କଲର୍ ବଟନ୍କୁ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ଯେମିତି ଜାଣନ୍ତି, ବର୍ତ୍ତମାନ ସାରା ଦେଶରେ କରୋନା ଭାଇରସକୁ ନେଇ ପ୍ରକୋପ ଜାରି ରହିଥିବା ବେଳେ ସରକାର ଗରିବ ଲୋକ ଓ କୃଷକ ରାସନ ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ ଯେମିତି ଜାଣନ୍ତି, ସାରା ବିଶ୍ୱ ବର୍ତ୍ତମାନ କରୋନା ମହାମାରୀକୁ ନେଇ ଯେଉଁ ଟେନସନ୍ ବର୍ତ୍ତମାନ ସମସ୍ତେ ଅଛନ୍ତି, ସରକାରଠୁ ଆରମ୍ଭ କରି ଲୋକମାନେ ପର୍ଯ୍ୟନ୍ତ, ଯେଉଁ ସରକାର ମୋଦି ସରକାର ପିଏମ୍ କିଷାନ ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାରେ ସରକାର 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏ ନେଇ ଅର୍ଥମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 9 କୋଟି 13 ଲକ୍ଷ କୃଷକଙ୍କୁ 18,253 କୋଟି ଟଙ୍କା ଦିଆଯାଇଛି। କିନ୍ତୁ ଯଦି କାହା ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇନାହିଁ, ତେବେ ସେ କ'ଣ କରିବେ, ସେଇ ବିଷୟରେ ଆଜି ଆପଣମାନଙ୍କୁ ବତେଇବି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଅଛନ୍ତି, ତାହେଲେ ଆପଣ ଯଦି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, କେମିତି ଆସିବେ ସେଇ ବିଷୟରେ କହିବି। ପ୍ରଥମେ ମନେ ରଖନ୍ତୁ, ଯଦି ଆପଣଙ୍କର ଖାତାକୁ ଟଙ୍କା ଆସିନାହିଁ, ତେବେ ଆପଣଙ୍କ ନିଜ ଜିଲ୍ଲା କୃଷି ଅଧିକାରୀ, ବ୍ୟାଙ୍କ ଅଧିକାରୀ କିମ୍ବା ନିକଟସ୍ଥ ବ୍ଲକ ଅଫିସକୁ ଯାଇ ବୁଝିପାରିବେ। ଯଦି କିଛି ଲାଭ ନ ହେଉଛି, ତେବେ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ କଲ୍ କରି ସମସ୍ୟା ବିଷୟରେ ମଧ୍ୟ ପଚାରିପାରିବେ। ଏଥିପାଇଁ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବରଟି ହେଉଛି 155261 କିମ୍ବା ଟୋଲ୍ ଫ୍ରି ନମ୍ବର 1800115526। ଏହି ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଏହା ବ୍ୟତୀତ ଆପଣ ମନ୍ତ୍ରଣାଳୟ ନମ୍ବର ମଧ୍ୟ କହିଦେଉଛି, ନମ୍ବରଟି ଲେଖି ରଖନ୍ତୁ, 01123381092। ଏହି ନମ୍ବରରେ ମଧ୍ୟ କଲ୍ କରିକି ଆପଣ ପଚାରିପାରିବେ ଏବଂ ଆପଣଙ୍କୁ ଟଙ୍କା ମିଳିଛି କି ନ ମିଳିଛି କିମ୍ବା ଯଦି କିଛି ଅସୁବିଧା ଅଛି, ତାହେଲେ ମଧ୍ୟ ଏହି ନମ୍ବରରେ ଆପଣ ଫୋନ୍ କରିକି ପଚାରି ବୁଝିପାରିବେ। ତା ସହିତ ଲିଷ୍ଟରେ ନିଜ ନାଁ ଚେକ୍ କରିବାକୁ ଯଦି ଆପଣ ଚାହୁଁଥାନ୍ତି, ତାହେଲେ ସର୍ବପ୍ରଥମେ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏହାପରେ ହୋମ୍ ପେଜ୍ରେ ମେନୁ ବାର୍ରେ ଦେଖିବେ, ସେଟାରେ ଏକ ଫାର୍ମ କର୍ଣ୍ଣରକୁ ଯାଆନ୍ତୁ। ଏହାପରେ ଲାଭାର୍ଥୀ ସୂଚୀକୁ କ୍ଲିକ୍ କରନ୍ତୁ ଏବଂ ନିଜ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ, ଗାଁ ବିବରଣୀ ଦିଅନ୍ତୁ। ସମସ୍ତ ସୂଚନା ଦେଇସାରିବା ପରେ ଗେଟ୍ ରିପୋର୍ଟର ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ସ୍କ୍ରିନ୍ ପୁରା ଲିଷ୍ଟ ମିଳିଯିବ। ଏହା ବ୍ୟତୀତ ଆପଣ ଚାହିଁଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଆପଣଙ୍କୁ କହିଦେଉଛି କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ବି ଆପଣଙ୍କୁ ଦେଇଦେବି। ମନେ ରଖନ୍ତୁ, ୱେବସାଇଟ୍ଟି www.yojanagyan.in। ଆଉ ଥରେ କହିଦେଉଛି, www.yoganagyan.inକୁ ଯାଇ ମଧ୍ୟ ଆପଣ ସୂଚନା ପାଇପାରିବେ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ୱେବସାଇଟ୍ ନମ୍ବର ଦେଇଦେଇଛି, ସେଇ ୱେବସାଇଟ୍ରେ ମଧ୍ୟ ଆପଣ ଯାଇ ଚେକ୍ କରିପାରିବେ ଆପଣଙ୍କୁ 2000 ଟଙ୍କା ମିଳିଛି କି ନାହିଁ କିମ୍ବା କ'ଣ ଅସୁବିଧା ହେଇଛି ଯେଉଁଦ୍ୱାରା କି ଆପଣଙ୍କୁ ଟଙ୍କା ମିଳିନାହିଁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଆପଣ ସବୁଠୁ ବେଷ୍ଟ ହେବ ଆପଣଙ୍କର ପାଖାପାଖି ଯେଉଁ ଜିଲ୍ଲା କୃଷି ଅଧିକାରୀ ଅଫିସ କିମ୍ବା ବ୍ୟାଙ୍କ ଅଧିକାରୀ, ଯେଉଁଟାରେ ଆପଣଙ୍କର ବ୍ୟାଙ୍କ ଖାତା ଦେଇଥିଲେ ପିଏମ୍ଜି କିଷାନ ଟଙ୍କା ଆସିବା ପାଇଁ, ସେଠି ମଧ୍ୟ ବୁଝିପାରିବେ କିମ୍ବା ନିକଟସ୍ଥ ଆପଣ ବ୍ଲକ ଅଫିସକୁ ଯାଇ ବୁଝିପାରିବେ। ଯଦି କିଛି ଆପଣଙ୍କୁ ଲାଭ ମଧ୍ୟ ନ ମିଳୁଛି ମଧ୍ୟ ଆପଣ ଏଇ ଯେଉଁ ନମ୍ବର ଗୁଡ଼ିକୁ ମଧ୍ୟ କହିଥିଲି, ଆଉ ଥରେ ମଧ୍ୟ ନମ୍ବରଟି କହିଦେଉଛି, ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର 155261 ଏହି ନମ୍ବର କିମ୍ବା ଟୋଲ୍ ଫ୍ରି ନମ୍ବର 1800115526ରେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। କିମ୍ବା ମନ୍ତ୍ରାଳୟର ନମ୍ବର ମଧ୍ୟ ଆଉ ଥରେ କହିଦେଉଛି, ଆପଣ ମନ୍ତ୍ରାଳୟ ନମ୍ବରଟି ବି ଲେଖି ରଖନ୍ତୁ, 01123381092। ଏହି ନମ୍ବରରେ ଆପଣ କଲ୍ କରନ୍ତୁ। ଧନ୍ୟବାଦ।
ନମସ୍କାର।